ଢେଙ୍କିକୋଟ ଜିଲ୍ଲା ପରିଷଦ ନିର୍ବାଚନ, ମୁକ୍ତାପୁରରେ ବିଜେଡ଼ିର ବାଇକ ରାଲି। ଢେଙ୍କିକୋଟ ଜିଲ୍ଲା ପରିଷଦ ନିର୍ବାଚନ ନିମନ୍ତେ ବିଜେଡ଼ି ତରଫରୁ ମୁକ୍ତାପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେଡ଼ି ପକ୍ଷରୁ ବାଇକ ରାଲି କରାଇ ପ୍ରଚାରକୁ ଜୋରଦାର କରାଯାଇଛି। ପ୍ରଚାରରେ ଜିଲ୍ଲା ବିଜେଡ଼ି ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ଶେଖ ଇମ୍ରାନ, ନିର୍ମଳ ମହାନ୍ତ, ଭାଗବତ ମହାନ୍ତ ପ୍ରମୁଖ ଦଳୀୟ କର୍ମୀ ଏକ ବାଇକ୍ ରାଲିରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରଣଜିତ ନାୟକଙ୍କୁ ସଙ୍ଗରେ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଘରକୁ ଘର ବୁଲି ପ୍ରଚାର ମଧ୍ୟ ଜୋରଦାର କରିଛନ୍ତି। Bureau report, KD news Odia.